ଯମ। ଯମ ବୋଲେ କିଏ?
ଯମ ବୋଲେ କିଏ ଜାଣିନ କିଏ ମାମୁଁ?
କିଏ?
ସ୍ୱର୍ଗରେ ଅଛି, କଳା ମଇଁଷି ଚଢି ଯାଉଛି।
ମଇଁଷି ଚଢିକିରି ଆସୁଛି?
ହଁ।
ଦେଖିଛୁ?
ହଁ।
କିଏ ଦେଖିଛି କୋଉଠି ଯମପୁର ଅଛି?
ମୁଁ ତ ସବୁବେଳେ ସିରିଏଲ ଟିଭିରେ ସବୁବେଳେ ଦେଖୁଛି ଆଉ।
କୋଉଠି ଭାଡି ପଡିଛି?
ହଁ।
ତା ଉପରେ ସେ ବାବୁ ପଚାରିଲେ କୋଉଠି ଘର ଅଛି? ସେ ଉପରେ କେତେଟା ଘର ଅଛି? କୋଉଠି ସାହି ଅଛି? କୋଉଠି ଏ ଲୋକ ଗଲେ କୋଉଠି ରହିବେ? ସେଠି ଅଛି? ଅଛି କଣ? କିଛି ନାହିଁ। ଶୂନ୍ୟ ଶୂନ୍ୟ ସବୁ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ବୋଲେ ଆକାଶରେ।
ଆରେ 84ଟା ଯଦି ନର୍କକୁଣ୍ଡ ଥାନ୍ତା, ବୁଝିବାଟା ହେଇଛି, ଲେଖା ହେଇଛି ସତ, ଆମେ ବୁଝିବାଟା ଭୁଲ ହେଇଯାଇଛି। ଯମର 84ଟା ନର୍କ କୁଣ୍ଡ ଯଦି ଥାନ୍ତା, ଏ ଯୋଉ ରାସ୍ତାଘାଟ ଆଉ ଅସ୍କରା ହୁଅନ୍ତା। ରାତି ବେଲେ କୋଡି ଶାବଳ ଲଗେଇକିରି, ମୂଲିଆ ଲଗେଇକିରି ଯମ ସବୁବେଳେ ବିଷ୍ଠା ଯା ସବୁ ନେଇଯାଆନ୍ତା। କେତେ ନର୍କ କୁଣ୍ଡ ଲୋଡା ନାହିଁ ତାକୁ। 84 ନର୍କର ଅର୍ଥ କଣ? କୋଉଠି 84ଟା ନର୍କ କୁଣ୍ଡ କୋଉଠି ନାହିଁ।
ନାହିଁ।
କି ଯମ ବୋଲି କୋଉଠି ଯୋଉ ମଇଁଷି ପିଠିରେ ବସିକିରି ଆସୁଛି ଆମେ କହୁଛେ, ଏଇଟା ଭାବିବାଟା ଭ୍ରାନ୍ତ ଧାରଣା। କିଛି କୋଉଠି ନାହିଁ। ଧର୍ମରାଜ ପିତୃବର୍ତ୍ତୀ ସମବର୍ତ୍ତୀ ପରେ ତରାଟ କୃତାନ୍ତ ଯମୁନା ଭ୍ରାତା ସମନ ଯମରାଟ ଯମହ କାଳ ଦଣ୍ଡଧର ଦେବ ଶ୍ରାଦ୍ଧ ଦେବ ବୈବସ୍ୱତନ୍ତକ। ଯମର ହଉଛି ଏତିକିଟା ନା। ଆରେ ଗଣେଶ ପୂଜାରେ ଗଣେଶକୁ ପୂଜା କରୁଛେ, ଦଶହରାରେ ଦୁର୍ଗାଙ୍କୁ ପୂଜା କରୁଛେ, ଶିବରାତ୍ର ଦିନ ଶିବଙ୍କୁ ପୂଜା କରୁଛେ, ଦୋଳ ପୂର୍ଣ୍ଣିମା ଦିନ କୃଷ୍ଣଙ୍କୁ ପୂଜା କରୁଛେ, ବର୍ଷକୁ ଥରେ ବାପା ମାର ଶ୍ରାଦ୍ଧ ଦଉଛେ, କୋଉ ଦେବତାକୁ ପୂଜା କରୁଛେ ଆମେ?
ହଁ। ହଁ।
ପୁରୀ ତୁ ପଚାରୁଛେ କେବେ? ଆପଣ ଏତେ ବୟସ ହେଲାଣି, କୁହନ୍ତୁ, ଘରେ ମା ମାନେ ମହାମାୟୀ ପୂଜା କରୁଛନ୍ତି, ସନ୍ତୋଷୀ ପୂଜା କରୁଛନ୍ତି, ତୁଳସୀ ବୃନ୍ଦାବତୀକି ପୂଜା କରାହଉଛି, ଆମେ ଜାଣିଲେ ଅମୁକ ଦେବତା ବୋଲିକିରି। ଶ୍ରାଦ୍ଧ କରୁଛେ ଆମେ, ଆବାହନ କରୁଛେ, କୋଉ ଦେବତାକୁ ସେଠି ପୂଜା ହଉଛି? ଶ୍ରାଦ୍ଧର ଦେବତା କିଏ? ସେମାନେ କହିବେ ପିତୃଦେବତା। ନାହିଁ, ସେ ପିତୃଦେବତା, ଶ୍ରାଦ୍ଧର ଦେବତା କିଏ ସେଠି? ଶାସ୍ତ୍ର ଯଦି ପଢିଥିବ ଏକ, ନହେଲେ ଏ ପିଲାମାନେ ତମକୁ କହୁଛି, ପାଟିତୁଣ୍ଡ ସିଆଡ଼େ କଥାବାର୍ତ୍ତା ହବ, ପଛରେ ବସିବ। ଗୋଟେ ଆଲୋଚନା ଚାଲିଛି ଏଠି, ସମୀକ୍ଷା ଚାଲିଛି। ଘୁ ଘା ନାଟ ହେଇଥିଲେ ତମେ କେତେ ପାଟି କଲେ ଜଣା ପଡନ୍ତାନି। ଗୋଟେ ଆଲୋଚନା ଚାଲିଛି ବୋଲେ ଯେତେ ଶାନ୍ତିରେ ବସ ଟିକେ କହୁଛି। ଶ୍ରାଦ୍ଧର ଦେବତା କିଏ? ଧର୍ମରାଜ ପିତୃପତି ସମବର୍ତ୍ତୀ ପରେ ତରାଟ କୃତାନ୍ତ ଯମୁନା ଭ୍ରାତା ସମନ ଯମରାଟ ଯମହ କାଳ ଦଣ୍ଡଧର ଶ୍ରାଦ୍ଧ ଦେବ ବୈବସ୍ୱତ। ଶ୍ରାଦ୍ଧର ଦେବତା ହେଲା ଯମ।
ଯମ।
ଶ୍ରାଦ୍ଧର ଦେବତା ହଉଛି ଯମ। ଇନ୍ଦ୍ର, ବହ୍ନି, ପିତୃପତି, ନୈଋତ, ବରୁଣ, ମରୁତଃ, କୁବେର, ଈସ୍ପତ, ପୂର୍ବାଦିନା ଦଶ କର୍ମାତଃ। ପୂର୍ବ ଦିଗର ଅଧିପତି ହେଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ଆଗ୍ନେୟ କୋଣର ଅଧିପତି ଅଗ୍ନି, ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ। ଏଣୁକରି ଉତ୍ତରକୁ ମୁଣ୍ଡ କରି ଶୋଇଲେ ପାଦଟା ହେବ କୋଉଠି? ଦକ୍ଷିଣକୁ। ଏଣୁ ଉତ୍ତରକୁ ମୁଣ୍ଡ କରି ଶୋଇବାର ନିୟମ ନାହିଁ ବୋଲିକିରି ଆମେ ଯୋଉଟା କି ଜାଣିଛେ କଥାଟି, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବାର ବିଧି ସଙ୍ଗତ ନାହିଁ। ଉତ୍ତରକୁ ଯଦି ମୁଣ୍ଡ କରିବା, ପାଦଟା କୁଆଡେ ଯିବ? ଦକ୍ଷିଣକୁ ଯିବ। ଅର୍ଥାତ ଯମପୁରକୁ ଆମେ ପାଦଟା ଦଉଛେ। ଦକ୍ଷିଣର ଅଧିପତି ହେଉଛନ୍ତି ଯମ, ଏଣୁ ପାଦଟା ଯମପୁରକୁ ହେଇଯିବ। ତାହେଲେ ଲୋକଟାର ଆୟୁଷ
କମିଯାଏ,
ଅଳ୍ପାୟୁଷ ହେଇଯିବ। ତେଣୁକରି ଉତ୍ତରକୁ ମୁଣ୍ଡ କରି ଯିଏ ଶୋଇବ ତାର ଆୟୁଷ କମିଯିବ, ଯେହେତୁ ପାଦଟା ଯମପୁରକୁ ହେଇଯିବ। ଏଣୁକରି ଆମେ ଯୋଉ ପିଣ୍ଡଟା ଦେଲାବେଳେ କୋପଟେ ଦଉଛେ, ଆପଣ ଲକ୍ଷ୍ୟ କରିବେ, ଦକ୍ଷିଣକୁ ମୁହଁ କରିକି ବସ ବୋଲି ପୁରୋହିତ କହୁଥିବେ ନା ନାହିଁ? ଦକ୍ଷିଣକୁ ମୁହଁ କରି ବସ ବୋଲିକିରି ପୁରୋହିତ କହୁଛନ୍ତି। ଯେହେତୁ ଦକ୍ଷିଣର ଅଧିପତି ହେଉଛନ୍ତି ଯମ, ତେଣୁକରି ଦକ୍ଷିଣ ଦିଗକୁ ପୁରୋହିତ ମୁହଁ କରି ବସେଇବ। ବସେଇକିରି ପିଣ୍ଡ ଦିଆହଉଛି କଣରେ? କି ପିଣ୍ଡ ଦଉଛେ? କୋଉ ପିଣ୍ଡ ଦଉଛେ?
ଚାଉଳ ପିଣ୍ଡ।
ହେଲେ
ଆମର ଗୌଡ଼ ଓଡିଆ ସବୁ କଲେ ଚାଉଳ ପିଣ୍ଡ, ବ୍ରାହ୍ମଣଙ୍କର ଭାତ ପିଣ୍ଡ।
ବୋଲେ ଆମ ପିତୃପୁରୁଷ ଭାତ ଖାଉଛି, ତମ ପିତୃପୁରୁଷ
ଚାଉଳ ଖାଇବେ। ବୋଲେ ଆମ ବାପା ମା ମାନେ ସେଠି ଗ୍ୟାସ ଧରି ବଇନତି, ସେଠି ଗଲେ ରୋଷେଇ କରି ଖାଇବେ। ସେ ଖାଇବା ପାଇଁ ନାହିଁ ଯେ ବ୍ରାହ୍ମଣ ଲୋକ ବଡ ଚାଲାକି ଲୋକ ହେ।
କଣ?
ବୋଲେ ଆମର ଚାଉଳ କଣ ପାଇଁ ଦିଆହଉଛି ବୋଲେ ବ୍ରାହ୍ମଣ ଲୋକର ବୁଜୁଳା ବଡ ହବ ବୋଲି। ବୋଲେ ତାଙ୍କର ପିତୃପୁରୁଷ ନାଁ ପଚାରିଲେ ପଚାରିବେନି, କହିପାରିବେନି। ଓ ଜଗନ୍ନାଥ ବଳଭଦ୍ରାୟ ସ୍ୱାହା, ଆଉ ଜଳେଇ ପକ, ଏ ଜଗନ୍ନାଥ କାଳୀ ଅମକ ସମକ, ଆଉ ଜଳେଇ ପକ, ଏମିତି କରି କରି 10 ଗଉଣୀ କରିଦଉଛନ୍ତି। ଆଉ ମାସକର ବୋଲେ ଭାତିଆ ଦେଲେ ବ୍ରାହ୍ମଣ ଲୋକ ଖାଇବି, ଏଟା ଖାଇବେନି ତାଙ୍କ ବାହାନା। ହଁ, ତାଙ୍କର ବୁଜୁଳା ବଡ ବୋଲେ କିଏ ଜାଣିପାରୁନ ହେଲା। ଆମ ଗାଁର କୋକିଲି ବାମୁଣ କଥା କହୁନୁ, 4 ଦିନ ଥାଉଣୁ ପଳାଇ।
ଆରେ ମୂର୍ଖ ପିଲା, କୁଆଡୁ କୁଆଡୁ କରି ତୁ ଏ ଜିନିଷ ଗୁଡାକ ଯୋଉ କହୁଛୁ। ଆରେ ଶୁଣେ, ବ୍ରାହ୍ମଣ ଲୋକର ପିତୃପୁରୁଷକୁ ଭାତ ପିଣ୍ଡ ଦିଆହଉଛି, ସତ କଥା। ଭାତ ରନ୍ଧା ହବ, ଭାତ ପିଣ୍ଡ ଦିଆହବ। ହେଲେ ବ୍ରାହ୍ମଣ ଲୋକର ପିତୃପୁରୁଷ ଭାତ ଖାଇବେ, ଆଉ ଅନ୍ୟ ଯୋଉ ପିତୃପୁରୁଷ କଣ ଚାଉଳ ଖାଇବେ?
ଚାଉଳ ଖାଇବେ।
ନା ସେଠି ତୁ ବସିଲା ବେଳେ ଗ୍ୟାସ ଧରି ବସିଛନ୍ତି ନା ସେଠି ରାନ୍ଧିକିରି ଖାଇବେ ନା ଚୁଲି ଲଗେଇଛନ୍ତି କଣ ସେଠି?
ହଁ।
ନାହିଁ, ତାର ମଧ୍ୟ କାରଣ ଅଛି କାହିଁକି ଏଇଟା କରାହଉଛି।
କାହିଁକି?
ବ୍ରାହ୍ମଣ ଲୋକର କାହିଁକି ଭାତ ପିଣ୍ଡ କରାହେଲା, ଅନ୍ୟ ସମସ୍ତଙ୍କର କାହିଁକି ଚାଉଳ ପିଣ୍ଡଟି କରାହେଲା? ଏ ଯୋଉ ରାନ୍ଧି ସାରିଲା ପରେ ଆପଣ ପାଣି ଦେଲେ, ପରିବା ଦେଲେ, ସବୁ ଦେଲା ପରେ ମଧ୍ୟ ବ୍ରାହ୍ମଣ କହୁଛି ଛୁଁନା ବୋଲି କାହିଁକି କହୁଛି? ଟିକିଏ କାରଣ ପାଇଁ। ସବୁ ତ ଆପଣ ତ ପାଣି ଦେଲେ ଛୁଆଁ ହେଲାନି, ପରିବା ଦେଲେ ଛୁଆଁ ହେଲାନି, ଓହ୍ଲେଇଲେ ଛୁଆଁ ହେଲାନି, କିନ୍ତୁ ରାନ୍ଧି ସାରିଲା ପରେ ସେ କହୁଛି ଆଉ ତମେ ଆକୁ ଛୁଇଁବାକୁ ହବ ନାହିଁ ଗୌଡ଼ ଲୋକକୁ। କାହିଁକି, କଣ ପାଇଁ? ଏଇଟା ହଉଛି ତାର କାରଣ। ଯଦି ଗୌଡ଼ ଲୋକ ଯୋଉଦିନ ଯଦି ଭାତ ପିଣ୍ଡ ପିତୃପୁରୁଷକୁ ଦେଇଦେବେ, ସେଦିନ ତାକୁ ଆଉ ଛୁଆଁ ବୋଲି କହିବେ ନାହିଁ।
ନାହିଁ।
ଦିଆ ହଉଛି କି?
ନା।
ଚାଉଳ ପିଣ୍ଡ ଆଜ୍ଞା ଦିଆ ହଉଛି?
ହଁ।
କାହିଁକି ଦିଆ ହଉଛି? କାରଣ କଣ?
କାହିଁକି?
ନା ଯୋଉଟା କି ଶାସ୍ତ୍ର ମଧ୍ୟରେ ଲେଖା ହେଇଛି, ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଭ୍ୟାଗତ ଗୁରୁ। ଗୁରୁରଗ୍ନି ଦ୍ୱିଜାତୀନାଂ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି।
ଅଗ୍ନି।
ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଯେତେ ବର୍ଣ୍ଣ ଯେତେ 36 ପାଟକ ଅଛନ୍ତି ତା ଭିତରେ ସବୁ ଜାତିର ବର୍ଣ୍ଣର ଗୁରୁ ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ଏକ ବ୍ରାହ୍ମଣଟି ବୟସରେ ସାନ ହେଇଥାଉ, ଯଦି ପୁରୋହିତ ହେଇକିରି ଆସିଛି, ପାଦଟା ଧୋଉଛନ୍ତି ନା ନାଇଁ ଆପଣ କୁହନ୍ତୁ? ଆପଣ 70-80 ବର୍ଷ ହେଲାଣି, 20 ବର୍ଷ କି 15 ବର୍ଷର 20 ବର୍ଷର ବ୍ରାହ୍ମଣ ପିଲାଟି ପଇତାଟି ପକେଇ ଯଦି ଶ୍ରାଦ୍ଧକୁ ଆସିବ, ତାହେଲେ ଆପଣ ତାର ପାଣି ପାଦ ଧୋଇବା ପାଇଁ
ବାଧ୍ୟ।
ସେ ପାଣି ମଧ୍ୟ ପିଉଛନ୍ତି।
ନା ନାହିଁ, ଆପଣ କେତେ ବଡ ବୟସ୍କ ଲୋକ, ଗୋଟେ ବ୍ରାହ୍ମଣ ପିଲାର କାହିଁକି ପାଦଟା ଧୋଇବେ? ପାଦରେ କାହିଁକି ତାକୁ ପୂଜା କରିବେ? ତାହେଲେ ପାପ ଲାଗିବା କଥା ନା ନାହିଁ କୁହନ୍ତୁ? ଇଏ ତ ଏତେ ବଡ ବୟସର ଲୋକ, ତାର କାହିଁକି ପାଦଟା ଧୋଇବେ ତାକୁ ସେଠି? କାହିଁକି ନା ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଯେତେ ବର୍ଣ୍ଣ ଅଛନ୍ତି ଦ୍ୱିଜାତୀୟ ଅଗ୍ରଜନ୍ମା ଭୂଦେବ ବାଡ଼ବା ବିପ୍ରଶ୍ଚ ବ୍ରାହ୍ମଣ। ଭୂ ଯେ ପୃଥିବୀ, ପୃଥିବୀରେ ଦେବତା ହେଲେ ବ୍ରାହ୍ମଣ ବୋଲି ଶାସ୍ତ୍ର ଲେଖୁଛି। କଣ ପାଇଁ ନା ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦ ଭ୍ୟାସେ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ କିଏ? ଜନ୍ମ ହେଲେ ସମସ୍ତେ ଶୂଦ୍ର, ଜନ୍ମ ହେଲେ ସମସ୍ତେ ଶୂଦ୍ର। ମୋ ପୁଅଟା ମଧ୍ୟ ଜନ୍ମ ହେଇଛି ବୋଲି ସେ ବ୍ରାହ୍ମଣ ନାହିଁ, ଜନ୍ମ ହେଲେ ସିଏ ମଧ୍ୟ ଶୂଦ୍ର।
ଶୂଦ୍ର।
ଏ କେନେ କୁକୁର ଭଳିଆ ହଉଛୁ? ହଁ ପରା, କଣ ବିଷୟବସ୍ତୁ ଚାଲିଛି, ବ୍ରାହ୍ମଣ ବିଷୟ ଚାଲିଛି, ଏଠି କୁକୁର ଭଳିଆ ହଉଛି ଆଜ୍ଞା।
ଯେହେତୁ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ସବୁ ବର୍ଣ୍ଣର 36 ପାଟକ ଭିତରେ ଗୁରୁ ହେଉଛନ୍ତି ବ୍ରାହ୍ମଣ। ବ୍ରହ୍ମା ଯେତେବେଳେ କି ସୃଷ୍ଟି ସର୍ଜନା କରିଛନ୍ତି, ଚାରି ଭାଗରେ ବିଭକ୍ତ କରିଛନ୍ତି, ବ୍ରାହ୍ମଣ, ବ୍ରହ୍ମ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ କଣ ନା ଶିକ୍ଷକ, କ୍ଷତ୍ରିୟ ହେଲେ ରକ୍ଷକ, ବୈଶ୍ୟ ହେଲେ ପୋଷକ, ଶୂଦ୍ର ହେଲେ ସେବକ। ଏ ଚାରି ଭାଗ ଚାରି ବର୍ଣ୍ଣରେ ବିଭକ୍ତି କରିଛନ୍ତି। ହେଲେ ବ୍ରାହ୍ମଣଙ୍କୁ କହିଲେ କଣ ନା 6 ଖିଅ ପଇତା ଦେଲେ, 6 ଖିଅ ପଇତା ଦେଲେ। କାହିଁକି 6 ଖିଅ ପଇତା ଦେଲେ? ତାକୁ 5 ଖିଅ କଲେନି, 7 ଖିଅ କଲେ, 6ଟା 10 ଶୁଭ।
କାହିଁକି କାହିଁକି ଦେଲେ?
6ଟା ଖିଅ ପଇତା କାହିଁକି ଦେଲେ? ଅଧ୍ୟୟନମ ଅଧ୍ୟୟନମ ଯଜନମ ଯାଜନମ ତଥା ଦାନ ପ୍ରତିଗ୍ରହ ଶୈବ ଇତବ୍ୟ ବ୍ରହ୍ମ ଷଟକର୍ମ ଲକ୍ଷଣ। 6ଟା କର୍ମ କରିବାକୁ 6 ଗୁଣ, ତୋର ପାଖରେ 6ଟା ଗୁଣ କରିବୁ ତୁ, ତେଣୁକରି 6 ଖିଅ ପଇତା ଦେଲେ।
କଣ କଣ?
ବ୍ରାହ୍ମଣ ପାଖରେ 6ଟା ଗୁଣ ଅଛି।
କଣ?
ଅଧ୍ୟୟନ ଅଧ୍ୟୟନ, ଶାସ୍ତ୍ର ପଢିବ, ଅନ୍ୟମାନଙ୍କୁ ପଢେଇବ।
ପଢେଇବ,
ଯଜନ ଯାଜନ, ଯଜ୍ଞ କରିବ ନିଜେ, ଯଜ୍ଞ କରେଇବ,
କରେଇବ।
ଦାନ ପ୍ରତିଗ୍ରହ, ଦାନ ଦବ, ଦାନ ଗ୍ରହଣ କରିବ।
କରିବ।
କିନ୍ତୁ ଏବେ ନେବା କଥା ସିନା, ଦେବା କଥା ଆଉ ନାହିଁ, ବିପରୀତ ହେଇଯାଇଛି କଥାଟା।
ନାହିଁ।
ଏଣୁକରି ବିପ୍ରମାନେ ମଧ୍ୟ ବ୍ରାହ୍ମଣମାନେ କୋଉ ମାର୍ଗରେ ଗତି କରିଛନ୍ତି?
ଆଚ୍ଛା।
ଯେହେତୁ ବ୍ରାହ୍ମଣର ଗୋଟେ ନା ହଉଛି ଦ୍ୱିଜ, ସଂସ୍କାର ଦ୍ୱିଜ ମୁଚ୍ୟତେ।
ବୀଜ, ଆହା।
ଜନ୍ମ ହେଲା ଶୂଦ୍ର, ସଂସ୍କାର ତାକୁ 10 କର୍ମରେ ମା 10 ମାସରେ ଜନ୍ମ ହେଇଛି ମା ଗର୍ଭରୁ, ପୁଣି 10 କର୍ମରେ ତାର ଶରୀରଟା ପବିତ୍ର କରାହଉଛି।
ଆଚ୍ଛା। ହଁ।
ଏ ଯୋଉ ବ୍ରତ ପୂରଣ କରିକି ସେତେବେଳେ ତାର ଶରୀର ପବିତ୍ର ହେଇଗଲା ତାକୁ, ଏଣୁକରି 6 କ୍ଷୀରରେ ତାକୁ ପଇତା ଖଣ୍ଡେ ଦେଇକରି ତାର ପବିତ୍ର ଶରୀର ହେଇଯାଇଛି। ସିଏ ହିଁ ଅଗ୍ନିକି ପୂଜା କରିବା ପାଇଁ ଯୋଗ୍ୟତା ହେଇପାରିବ। ଯିଏ ପଇତା ଖଣ୍ଡେ ପଡ଼ିଗଲେ ଅଗ୍ନି ପୂଜା କାହା ହାତରୁ ହେଇପାରିବେ ନାହିଁ। ତେଣୁ ଏ ଗୋଟିଏ ଜିନିଷ ପାଇଁ କେବଳ ଆପଣଙ୍କର ପାଣି ଦେଲେ ସତ, ପରିବା ଦେଲେ ସତ, ସବୁ ହେଇଗଲା ସତ, କିନ୍ତୁ ଶରୀର ପବିତ୍ର ହେଇନି। 6 ଖିଅ ପଇତାଟି ଯେହେତୁ ପଡ଼ିନି, ତେଣୁକରି ଆପଣ ସେଠି ଆଉ ବାଢ଼ି ଦେଲେ ଅଗ୍ନି ପୂଜା ହେଇପାରିବେ ନାହିଁ। ତେଣୁକରି ଆପଣମାନେ ଯଦି ପାକ ଦେଇ ଦେଇଥାନ୍ତେ, ଅଗ୍ନି ପୂଜା ଯଦି ହେବାକୁ ଥାନ୍ତା, ଆପଣଙ୍କର ଭାତ ପିଣ୍ଡ ଦେଇଦେଲେ ପିତୃପୁରୁଷଙ୍କୁ ମିଳନ୍ତା। ତେଣୁକରି ଚାଉଳ ପିଣ୍ଡଟି ଯୋଉଟା କରାହେଇଛି ବ୍ରାହ୍ମଣ ମାଧ୍ୟମରେ, ସେଇଟା କଣ କରାହବ ନା, ବ୍ରାହ୍ମଣ ଆକ୍ଚୁଆଲି ଆମେ ନେଇକି ଦୋକାନରେ ବିକି ଦଉଛନ୍ତି। ଶ୍ରାଦ୍ଧ ଦିନ କଣ କରିବା କଥା? ଏତେ 100 ଘର ବ୍ରାହ୍ମଣ ରାନ୍ଧିକି ଖାଇପାରିବ କି? ଚାଉଳ ପିଣ୍ଡ ଧରି ପଳଉଛନ୍ତି, କିନ୍ତୁ ବ୍ରାହ୍ମଣ ଏଠି ରୋଷେଇ କରିବ। ବ୍ରାହ୍ମଣ ମୁଖରେ ଆହାର ଖଣ୍ଡଇ ବିପତ୍ତି ତାହାର। ସେଦିନ ଭୋଜନ କରିବା କଥା ବ୍ରାହ୍ମଣ ଯୋଉ ଛଞ୍ଚାଟି ଆପଣ ଦେବେ, ବ୍ରାହ୍ମଣ ଖାଇଲେ ପିତୃପୁରୁଷଙ୍କୁ ମିଳିବ। ଏଣୁକରି ବ୍ରାହ୍ମଣ ଭୋଜନ ସ୍ୱର୍ଗ ସ୍ଥିତାନାଂ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ ଦାନ ପ୍ରସଙ୍ଗ ମଧୁରାଶ୍ଚ ବାଣୀ ଦେବାର୍ଚନ ବ୍ରାହ୍ମଣ ଭୋଜନ। ବ୍ରାହ୍ମଣ ଭୋଜନଟା ହେଲେ ହିଁ ପିତୃପୁରୁଷକୁ ମିଳୁଛି। ତେଣୁକରି ବ୍ରାହ୍ମଣଙ୍କୁ ଭୋଜନଟା ଦେବା ପାଇଁ ଛଞ୍ଚାଟା ଦିଆ ହଉଛି। ହେଲେ ତୁ କହିଲା 100 ଘର ସାତ ଦିବ, 100 ଘର ଭାତ ଧରିଯିବ କି ବ୍ରାହ୍ମଣ? କଣ ନେଇକିରି କଣ ପଖାଳି ରଖିବ କି?
ନାଇଁ।
ତେଣୁକରି ଚାଉଳ ନେଲେ ସିଏ ରୋଷେଇ କରିବ, ଖାଇଲେ ପିତୃପୁରୁଷକୁ ମିଳିବ ସେଟା। ଯେହେତୁ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ,